ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ରାଧାଅଷ୍ଟମୀ। ଏଇ ରାଧାଅଷ୍ଟମୀରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଗାଇସ୍, ଦେଖିପାରୁଥିବେ, ଆମର ଆଜି ରାଧାଅଷ୍ଟମୀରେ ପୁରୀ ଆଉ ଡାଲମା ହେଇଛି। ଆମ ଝିଅ ଆଉ ପଞ୍ଚାଲ ଦିଦି ଦୁଇ ଜଣ ବସିକି ଖାଉଛନ୍ତି। ଝିଅ, କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା?
ହଁ।
କିଏ କ'ଣ ରାନ୍ଧିଛି?
ମୁଁ ଦେଇ ରାନ୍ଧିଛି, ଭଲ ହବ ନା।
ଓହୋ, ଯାହା ହଉ, ଦିଦି ରାନ୍ଧିଛନ୍ତି ଭଲ। ମୁଁ ତ ସାର୍ ଶିଖିନାହିଁ। ଆଉ ଚାଲନ୍ତୁ ଗାଇସ୍, ଦେଖିବା, ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି। ଆଉ ଦେଖନ୍ତୁ ପୁରୀଟା କେମିତି ହେଇଛି।
ନରମ ନରମ। ଭଲ ଲାଗୁଛି।
ହଁ, ଭଲ ହେଇଛି।
ଦେଇ ରାନ୍ଧିଛି ମାନେ ଭଲ ଲାଗିବ।
ହୁଁ, ଦିଦି ବେଳଠୁ ଶିଖିଲେଣି, ରାନ୍ଧିଛନ୍ତି। ମୁଁ ତ ଛାଡ଼ ଶିଖିନାହିଁ। ଡେଲି ମୋବାଇଲ ଖଣ୍ଡେ ଧରି ବୁଲେ ଚାରିଆଡ଼େ। ଆଉ ମୁଁ ବହୁତ କିଛି ଶିଖିନି, ମୁଁ କ'ଣ ଶିଖିନି? ଗାଇସ୍, ମୁଁ ଏବେ ଖାଇସାରିଲିଣି ଆଉ ମୋ ପେଟ ପୁରା ଫୁଲ୍ ଅଛି। ଆଉ ଯେହେତୁ ମୁଁ ଟିକେ ଉପାସ କରିଥିଲି, ସେଇଥିପାଇଁ ଟିକେ ତଥାପି ଟାୟାର୍ଡ଼ ଲାଗୁଛି। ଆଉ ଗାଇସ୍, ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଆଉ ଯଦି ଆପଣ ଏଇ ରିକ୍ୱେଷ୍ଟଟି ମୋର ରଖିବେ, ତାହେଲେ ମୁଁ ବହୁତ ଖୁସି ହେବି। ଯାହା ହଉ, ମୋର ରିକ୍ୱେଷ୍ଟ କରିଥିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ଦେଖିଲେ ଆଉ ମୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ। ଆଉ ଦେଖନ୍ତୁ ଗାଇସ୍, ଆମର କିଛି ଦିନ ହେଲା କିଛି ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଟିକେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଥିଲୁ। ଆଉ ଯେହେତୁ ଏବେ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯାଇଛି, ସେଥିପାଇଁ ଆମେ ପୁଣି ଏଇ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଭାଇ ତ ଦେଖୁଛନ୍ତି, ଆପଣମାନଙ୍କୁ ସେମିତିଆ ଭଲ ଭଲ ଭିଡ଼ିଓ ୟା ପରେ ନିଶ୍ଚିନ୍ତ ପ୍ରକାର ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣମାନେ ଟିକିଏ ଆମକୁ ସପୋର୍ଟ ନ କଲେ ଆମେମାନେ କେମିତି କରିବୁ? ଆପଣମାନେ ଆମକୁ ଭାଇ ଓ ଭଉଣୀ ଭାବିକି ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆଜି ତ ରାଧାଅଷ୍ଟମୀ, ଛାଡ଼, ଆଜି ଆପଣ ବି ରାଧାଅଷ୍ଟମୀ ସବୁ କରିଥିବେ। ଆଉ କ'ଣ କହିବି? ଆଉ ଦେଖନ୍ତୁ, ମୁଁ ଏବେ ବାଡ଼ିକି ଆସିଛି। ଏଇଟା ଆମ ବାଡ଼ି। ୟା ଦେହର ସବୁ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ସବୁ କିଛି ଅଛି। ଆଉ ମୁଁ ସେଇଠିକି ଟିକେ ଆସିଥିଲି, ମାନେ ଘରେ ଲାଇନ୍ ନାହିଁ ଯେହେତୁ ଗରମ ହେଉଛି, ଏଇଠି ଟିକେ ହାୱା ଫାୱା କିମ୍ବା ଫ୍ରେଶ୍ ଲାଗୁଛି ଏଇଠି ବି ବୁଲିଲା ବେଳକୁ। ଆଉ ଭାଇ ତ ଆମର ଯାଇଛନ୍ତି ଆଜି ଖାଇବାକୁ। ଆମ ଘର ପାଖରେ ଜଣଙ୍କର ଛାତ ପଡ଼ୁଛି, ସେଇଠି ଭାଇ ଯାଇଛନ୍ତି ଖାଇବାକୁ। ଆଉ କ'ଣ କହିବି? ଆପଣମାନେ ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ମୋର କିଛି କହିବାର ନାହିଁ। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଆପଣମାନଙ୍କ ଆଗରେ ଏ ପ୍ରତିଜ୍ଞା କରୁଛି ଯେ ଆମର ସବୁବେଳେ ଏମିତିଆ ଭଲ ଭଲ ଭିଡ଼ିଓ ଛାଡ଼ିମୁ। ଆଉ ଭିଡ଼ିଓ ଆପଣମାନେ ବି ଦେଖୁଥିବେ। ଆପଣମାନଙ୍କୁ ମୁଁ କଥା ଦେଉଛି, ଆମେ ୟା ପରେ ଭଲ ଭଲ ନିଶ୍ଚିନ୍ତ ଭିଡ଼ିଓ ଛାଡ଼ିବୁ। ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସବୁ କିଛି କରିପାରିବୁ। ଆଉ ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆମେ ଏଠି ଏଣ୍ଡ କରିଥିଲୁ। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ମୋର ଆମକୁ ନିହାତି ଆବଶ୍ୟକ ଆଉ ନିହାତି ଜରୁରୀ। ଆଉ ଆପଣମାନେ ସପୋର୍ଟ ନ କଲେ ଆମେ ଟିକିଏ ବି ଆଗକୁ ଘୁଞ୍ଚି ପାରିବୁନି। ଆଉ ଦେଖିବା, ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ନା ଭାଇଙ୍କୁ ବହୁତ ସପୋର୍ଟ କରୁଛନ୍ତି? ମୋର ତ ଏଇଟା ଫାଷ୍ଟ ବ୍ଲଗ୍। ଯଦି ବି ମୋର କେଉଁଠି କଥା କହିବାର କିମ୍ବା ବ୍ଲଗ୍ କରିବାରେ କିଛି ଗଡ଼ବଡ଼ ରହିଯାଇଥିବ କିମ୍ବା କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଚେଷ୍ଟା କରିବି ଆଗକୁ ନିଶ୍ଚିନ୍ତ ଭଲ କରିବା ପାଇଁ ଆଉ ଆପଣମାନଙ୍କୁ କେମିତି ହସେଇବି। ଆଉ ଏବେ ଚାଲନ୍ତୁ ଆମ ଘରକୁ ଯିବା ଆଉ ଘରେ ଦେଖିବା ଯେ ସମସ୍ତେ କ'ଣ କରୁଛନ୍ତି। ଏତେ ସମୟ ହେଲା ମୁଁ ଟିକେ ବାଡ଼ିକି ଆସିଥିଲି ଆଉ ବାଡ଼ିରେ ବୁଲୁଥିଲି ଟିକେ, ମାନେ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ଆପଣମାନେ ଆଉ ଆମ ବାଡ଼ିକି ଦେଖନ୍ତୁ। ଓ ଗାଇସ୍, ଚାଲନ୍ତୁ ଆମେ ଏବେ ଘରକୁ ଯିବା ଆଉ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ ଗାଇସ୍, ମୁଁ ତ ଏବେ ଆମ ଘରକୁ ଯାଉଛି। ଆଉ ଯେହେତୁ ଏଇଟା ବର୍ଷା ସିଜନ୍, ସେଥିପାଇଁ ଆମ ଦାଣ୍ଡ ଗୁଡ଼ାକ ପୁରା କାଦୁଅରେ ପୁରା ପଚପଚ। ଆଉ ସେଠି ଆମର ସମସ୍ତେ ବାସନ ମାଜୁଛନ୍ତି ଏଇ ଟ୍ୟୁବୱେଲ୍ ପାଖରେ। ଆଉ ଏଇଠି ଆମର ଲୁଗା ଫୁଗା ଶୁଖିଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଗାଇସ୍, ମୁଁ ଏବେ ପହଞ୍ଚିଗଲି ଘରେ। ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ଦେଖନ୍ତୁ ଗାଇସ୍, ଆମ ଝିଅ ଏବେ ମୁଣ୍ଡ କୁଣ୍ଡଉଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା, ସିଏ ଆଜି ଉପାସ କରିଥିଲେ, କେମିତି ତାଙ୍କୁ ଫିଲ୍ ହେଉଛି। ଝିଅ, ଆଜି ତମେ ଉପାସ କରିଥିଲ, କେମିତି କ'ଣ ଲାଗୁଛି ମୋତେ ଟିକେ କହିଲେ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଭୋକ ଭୋକ ଲାଗୁଛି ନା?
ନା।
ଖାଇସାରିଲୁଣି ତ, ଆଉ କ'ଣ ଭୋକ ଲାଗିବ?
ଆଉ ପଚାରିଲେ କେମିତି?
ଆଉ ଝିଅ, କେମିତି ଦେହ ପା ଭଲ ଅଛି ନା ଭଲ ନାହିଁ?
ହଁ, ଭଲ ଅଛି।
ବାବା, ଆମ ଝିଅକୁ ଦେଖ କେମିତି ସେ। ବାବା, ଏ ନୂଆ ଡ୍ରେସଟା ଆମ ଝିଅ ଆଣିଛି ଏ ରାଧାଷ୍ଟମୀରେ ପିନ୍ଧିବେ ବୋଲି। ଆଉ ଆଜି ଝିଅ ଶାଢ଼ୀ ପିନ୍ଧିଥିଲୁ, କେମିତି ଲାଗୁଥିଲା ଶାଢ଼ୀଟା?
ଶାଢ଼ୀଟା ବହୁତ ବହୁତ ଭଲ ଲାଗୁଥିଲା। ସେଇଥିପାଇଁ ତ ଚୁଟି ଗୁଡ଼ା ଚୁଟି ଛାଡ଼ିଥିଲି, ନଟା ହେଇଯାଇଛି, କୁଣ୍ଡଉଛି, ନଟା ଛାଡ଼ୁନାହିଁ।
ଆଉ ଗାଇସ୍, ସରି ଆପଣମାନଙ୍କୁ, କାହିଁକି ନା ଝିଅ ଆମର ଯେତିକିବେଳେ ସମସ୍ତେ ଶାଢ଼ୀ ପିନ୍ଧୁଥିଲେ, ମୁଁ ସେଇ ଟାଇମ୍ର ଯେଉଁ ଭିଡ଼ିଓଟା କରିପାରୁନଥିଲି। ଆଉ ଯେହେତୁ ମୁଁ ଟିକେ ଭୋଗରାଗ ସଜାସଜି ଥିଲି, ସେଇଥିପାଇଁ ମୁଁ ଭିଡ଼ିଓଟା କରିପାରୁନଥିଲି। ଆଉ ଦେଖନ୍ତୁ ଆମ ଝିଅ କି ହେୟାର ଷ୍ଟାଇଲ୍ କରୁଛନ୍ତି। ଆମ ଝିଅ ଭଲ ଭଲ ହେୟାର ଷ୍ଟାଇଲ୍ ଶିଖିଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଆମ ଝିଅ ଏବେ ତାଙ୍କ ହେୟାର ଷ୍ଟାଇଲ୍ କରିସାରିଲେଣି। ବାବା, ଏ ରୋଜଟା କେମିତି ଦିଶୁଛନ୍ତି ଦେଖନ୍ତୁ ଏଇ ଖୁସାରେ। ଆଉ ଯେହେତୁ ଆଜି ରାଧାଷ୍ଟମୀ, ସେଇଥିପାଇଁ ଟିକେ ସଜବାଜ ନହେଲେ କୃଷ୍ଣମାନେ ଅନେଇବେ କେମିତି ରାଧାମାନଙ୍କୁ? ଆଉ ହେଇ ତ ଦେଖନ୍ତୁ, ଆମର ଗୋଟେ ଦିଦି, ସିଏ ପୁରା ଲୁଚି ଯାଉଛନ୍ତି ହାଇ ଶାଢ଼ୀ ଭିତରେ। ହଉ ଛାଡ଼, ସିଏ ତାଙ୍କର ଭାରି ଆଟିଟ୍ୟୁଡ଼, ସେ ନ ଦେଖା ହୁଅନ୍ତୁ। ଆଉ ଆମ ଝିଅକୁ ଚାଲ ପଚାରିବା ହେୟାର ଷ୍ଟାଇଲ୍ ବାବା କେମିତି କ'ଣ ଶିଖିଥିଲେ, କ'ଣ କରୁଛନ୍ତି। ଝିଅ, ବାବା କି ଗୋଲାପ ଫୁଲ! ଝିଅ, ଏଇ ଗୋଲାପ ଫୁଲଟା କିଏ ଦେଇଥିଲା?
କିଣିକି ଆଣିଛ, କିଏ ଦେଇଥିଲା?
ବାବା, କିଣିକି ଆଣିଛନ୍ତି? ମୁଁ ତ ଶୁଣିଛି ଗୋଲାପ ଫୁଲ ସବୁ ଦିଅନ୍ତି।
ମତେ କେହି ଦେବେନି, ମୁଁ କିଣିକି ଆଣିବି।
ଓହୋ। ଆଉ ଝିଅ, ତମେ ଆଜି ରାଧାଷ୍ଟମୀ ଯେହେତୁ କରିଥିଲ, ତମର କାହା ପାଇଁ? ତମ କୃଷ୍ଣଙ୍କ ପାଇଁ ନା ଆଉ କାହା ପାଇଁ?
ମୋ ପାଇଁ କରିଥିଲି।
ତମ ପାଇଁ କରିଥିଲ। ଆଉ ହେଇ ତ ଦେଖନ୍ତୁ, ଜଣେ ଭଟର ଭଟର ହେଉଛନ୍ତି। ହାଇ, ମୋତେ ସାମ୍ନାକୁ ଆସିବା ନାହାନ୍ତି, ଖାଲି ସେଇଠି ଛିଡ଼ା ହେଇକି ଭଟର ଭଟର ହେଉଛନ୍ତି। ଚାଲନ୍ତୁ ଦେଖିବା ଗାଇସ୍, ଆଉ ତାଙ୍କ ପାଖକୁ ଟିକେ। ହେ, ପଳେଇଲେ, ପଳେଇଲେ, ପଳେଇଲେ। ସିଏ ତ ଚାଲ ପଳେଇଲେ। ଆଉ ଆମ ଝିଅ ଏବେ କୁଆଡ଼େ ବାହାରିଲେଣି ଯିବେ ବୋଲି। ଝିଅ, ଯିବ କୁଆଡ଼େ?
ହରିଆଟ ପାଖକୁ।
ବାବା, ତାଙ୍କର ତ ହରିଆଟ ପୁରା ଫେମସ୍। ଆଉ ସେ କୁହନା କୁଆଡ଼େ, ସେ ହରିଆଟ ପାଖରୁ ମାନେ ଯେମିତି ପୁରୀର ସମୁଦ୍ର, ସେମିତିଆ ସମୁଦ୍ର ପୁରା ଲହଡ଼ି ଖେଳୁଛି। ଛି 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 ଛି, ଭଙ୍ଗା ଧଡ଼ଧଡ଼ିଆ ଗାଁ ଆଉ ସମୁଦ୍ର ସେଠି। ଆଉ ଏଠି ତ ଦେଖୁନାହାନ୍ତି, ଆମ ଦାଣ୍ଡଟା ପୁରା ବିଚିତ୍ରମୟ ହେଇଯାଇଛି। ଆଉ ସିଏ ଗୋଟେ ଦେଖନ୍ତୁନି, ବାବା, ରାଧାଷ୍ଟମୀରେ କି ସଜଲ! ଆହା, ମାନେ ଏତେ ବେଜତ କରୁଛି ଯେ ସିଏ ମାନେ ଛାଡ଼ିକି ପଳେଇଲେଣି ଏରିଆ ପୁରା। ଆଉ କ'ଣ କହିମି ଦେଖ ଗାଇସ୍, ମୁଁ ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆଉ ଆପଣମାନଙ୍କର ମୋର ସେକେଣ୍ଡ ବ୍ଲଗ୍ରେ ଦେଖାହେବ। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କି ମୋ ବ୍ଲଗ୍ଟା କେମିତି ଲାଗିଲା, ମୋର ଫାଷ୍ଟ ବ୍ଲଗ୍। ଆଉ ମୁଁ ଆପଣମାନଙ୍କୁ, ଆପଣମାନେ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆଉ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।